ଆଗ ଘୋଟାଲା, ସେଇ ପୋଲିସ ଘୋଟାଲାରେ ଯେମିତି ହଳଦିଆର ଧରା ହେଇଥିଲା, ତାପରେ ଇନକ୍ୱାରି ଗଲାନି, ଅଧ୍ୟକ୍ଷକୁ ବି ଧରୁନା କାହିଁକି? ଅଧ୍ୟକ୍ଷ କାହିଁକି? ଯାହାକୁ ତୁମେ ମାଲିକ କରିଛ, ସେ ଯଦି ଆଖି ବୁଜିବ ତାହେଲେ ଧୃତରାଷ୍ଟ୍ର ହେଇପଡ଼ିବ ସବୁ ତ। ଯେତେ ଦୁର୍ଯ୍ୟୋଧନ 100 ଭାଇ ଯାକ ଖାଇବା ଆରମ୍ଭ କରିଦେବେ।
ତାମାନେ ଆପଣ ଓପିଆରବି ପୁରା ହିଁ ଏଥିପାଇଁ ଦାୟୀ?
ପଲିଟିକ୍ସ ଏଥିପାଇଁ ଦାୟୀ। ତୁମେ ତ ଓପିଆର୍ ଯାହାକୁ ରଖିବ, ତାକୁ ସେ ଯଦି କାମ କରିପାରୁନି ଜାଣିଛ, ତାକୁ ରଖୁଛ କାହିଁକି? ସେ ଘରୁ ବାହାରିବନି, ରିଟାୟାରମେଣ୍ଟ ପରେ ତାକୁ ରଖିବ, ସେ ଖାଲି ବସିକି ଦରମା ପାଇବ, ଏମିତି କରିବା ପାଇଁ କ'ଣ ହେଇଛି ସବୁ ଅନୁଷ୍ଠାନ ଗୁଡ଼ାକ? କରୁନ ତାହେଲେ, ତାଙ୍କୁ କଲନି ଯେ ତୁମ ଦରକାର ଥିଲା ସେ କାମ କରି ତାଙ୍କୁ ଚାକିରି ଦେବାକୁ, ତାଙ୍କୁ ଆଡ଼ଭାଇଜର କରିଦେଲନି। ଆଉ ଜଣେ କାମ କରିବେ, ତାକୁ କଲନି କାହିଁ ଚେୟାରମ୍ୟାନ୍? ସେଠି ଘୁଞ୍ଚିବେନି, ଧରିବେନି, ଜାଣିବେନି। ହଳଦିଆ ଧରା ପଡ଼ିଲା ବେଳେ ତାଙ୍କୁ ଛାଡ଼ି ଦେଉଛନ୍ତି। ଇଏ ଏଇ ଯେଉଁ ଆପଣ ଦେଖୁଛନ୍ତି, ଜଣେ ଜଣେ କହୁଛନ୍ତି ଯେ ଯେଉଁ ବସ୍ ଧରାଗଲା, ସେ ତାକୁ କୁଆଡ଼େ ଆନ୍ଧ୍ରବାଲା ଧରିଲେ, ତାପରେ ଏମାନେ ଓଡ଼ିଶାବାଲା ଧରିଛନ୍ତି। ତାମାନେ ଏସବୁ କନାଇଭାନ୍ସ କରୁଛନ୍ତି। ତୁମେ ଯଦି ପୋଲିସର ସର୍ବୋଚ୍ଚ କର୍ତ୍ତାକୁ ଚେୟାରମ୍ୟାନ୍ କରିଦେବ, ତଳବାଲା ତାକୁ ଡରିକି ରହିବ। ତେଣୁ ଏଗୁଡ଼ାକ କାହିଁକି ଏମିତି କରାଯାଉଛି? ଏଗୁଡ଼ା ସବୁ ପଲିଟିକ୍ସ ଅଛି ଯେ ମୁଁ ମୋର ଲୋକ ହୋଇକି ତୁମେ ରୁହ। ତେଣୁ ଆମ ଲୋକ ଯେ କାରିବେ ଆଖି।